ଜୟ ଜଗନ୍ନାଥ ବନ୍ଧୁମାନେ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମଠ ମନ୍ଦିର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଏକ ପବିତ୍ର ମାଟିକି ଯିବା, ପବିତ୍ର ଜାଗା, ଯେଉଁ ପବିତ୍ର ମାଟିରେ ପ୍ରଭୁଙ୍କ ଦର୍ଶନ ପାଇଁ ସାଧୁ ସନ୍ତମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଆଜି ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା। ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ଜନସମୁଦ୍ର ପୁରୀ ସହରରେ ଦେଖିବାକୁ ମିଳେ। ଠିକ୍ ସେମିତି ଏ ଜାଗାରେ ମଧ୍ୟ ଜନସମୁଦ୍ର ଅଛି। ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ଏଠି ଜନସମୁଦ୍ର, ଯାହାକୁ କୁହନ୍ତି କି ଥାଳି ମାରିଲେ ସୋରିଷ ପକାଇଲେ ତଳେ ମଧ୍ୟ ପଡ଼ିବନି। ଆମେ ସେଇ ପବିତ୍ର ମାଟିରେ ଯାଇ ପହଞ୍ଚିବା। ସେ ଜାଗା ହେଉଛି ନେମ୍ବାଳ ପଦ୍ମବନ ପୀଠ। ଶ୍ରୀ ଶ୍ରୀ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆଜି ଦର୍ଶନ କରିବା। ଚେଷ୍ଟା କରିବି ଏଇ ଭିଡ଼ ଭିତରେ ଆପଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ନିଜେ ଦର୍ଶନ କରିବା ସହିତ ଆପଣମାନଙ୍କୁ ଦର୍ଶନ କରାଇବି। ତେବେ ଆସନ୍ତୁ, ଆଉ ଡେରି କରିବାନି, ସେଇ ପବିତ୍ର ମାଟି ଆଡ଼େ ଆମେ ଅଗ୍ରସର ହେବା, ନେମ୍ବାଳ ଅଭିମୁଖେ ଯାତ୍ରା କରିବା। ଜୟ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଦେବାହି ନମଃ। ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ଗାଡ଼ି ଷ୍ଟାଣ୍ଡରେ। ବର୍ତ୍ତମାନ ଆମ ଗାଡ଼ି ରହିବ ଏଇ ଜାଗାରେ। ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ, ଧୀରେ ଧୀରେ ଲୋକ ଭିଡ଼ ହେଇଗଲେଣି। ଦେଖନ୍ତୁ ଏ ଗାଡ଼ି ଷ୍ଟାଣ୍ଡ। ଆମେ ଆସି ଆଜି ଆଉ ଏକ ପବିତ୍ର ମାଟିରେ ପହଞ୍ଚି ଯାଇଛୁ, ପବିତ୍ର ଜାଗା ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଜୟସ୍ଥଳୀ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଦେଖନ୍ତୁ ଶ୍ରୀ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ପୀଠ, ନେମ୍ବାଳ, ଜିଲ୍ଲା କଟକ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ହେଇଗଲାଣି। ବର୍ତ୍ତମାନ ସକାଳ ସମୟ, ତଥାପି ଲୋକମାନଙ୍କର ଭିଡ଼ ଜମିଗଲାଣି। ଆଜି ପ୍ରଭୁଙ୍କର ଏକ ମହାନ ପର୍ବ, ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ବ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଜି ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପ୍ରଭୁଙ୍କ ପାଖରେ। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ। ବାଟେ ଆମେ ଯାଉଛୁ, ମଧ୍ୟ ଭିଡ଼ ଜମିଗଲାଣି, ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କ ମନ୍ଦିରରୁ ଦୂରଭାଷ ଯୋଗେ ଶୁଭୁଛି କିଛି ଗୀତ ଭଜନ। ଦେଖନ୍ତୁ ଏଠି ଆମେ ଆପଣମାନେ ଦେଖିଥିବେ ପିଲାଦିନେ ଯେଉଁ ଚର୍କି ଝୁଲଣ, କିଛି ବେପାରୀ ଭାଇ ତାଙ୍କର ପସରା ମେଲେଇ ଦେଇଛନ୍ତି। କେତେ ସୁନ୍ଦର ପସରା। ବାବା ଦେଖନ୍ତୁ କେତେ ଲାଇନ୍, ମନ୍ଦିର ଯାଇ ସେଠି ଏତେ ବାଟ ଲାଇନ୍। ଏ ଲାଇନ୍ରେ ଯାଇକି ଆମେ ଦର୍ଶନ କେତେବେଳେ କରିବା? ପ୍ରଭୁଙ୍କ ମନ୍ଦିର ବହୁତ ଦୂରରେ ଅଛି, କିନ୍ତୁ ଲାଇନ୍ ହେଇଛି ବହୁତ ଦୂରରେ। ଦେଖନ୍ତୁ ବର୍ତ୍ତମାନ ଲାଇନ୍ ଲାଗିଛି। ହଁ, ର ର ର। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ହେଇଛି। ଠାକୁରଙ୍କ କତିକି ଆମେ ଯିବା ପାଇଁ ବାଟ ମଧ୍ୟ ପାଉନୁ, ମାନେ ଜଣା। ଏଇଠି ଦେଖନ୍ତୁ ଠାକୁରଙ୍କ ମନ୍ଦିର ଦୂରରୁ ଦେଖାଯାଉଛି। କ'ଣ ଏତେ ଦୂର ବାବା, ପୁରା ଲୋକାରଣ୍ୟ ହେଇଯାଇଛି ଏ ଜାଗା। ଦେଖନ୍ତୁ ଯୁଆଡ଼େ ଦେଖିବେ ଲୋକାରଣ୍ୟ। ଆମେ ଯିବା ଠାକୁରଙ୍କ ଦିଗକୁ, କୋଉ ବାଟ ଯିବା? ସେପଟରେ ଗୋଟେ ବାଟ ଅଛି କହୁଛନ୍ତି, ସେଇପଟେ ଗଲେ ସୁବିଧା। ବର୍ତ୍ତମାନ ଦେଖନ୍ତୁ ଏତେ ଭିଡ଼ ଭିତରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମେ ପାଇଯାଇଛୁ ଏବଂ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ପ୍ରଭୁଙ୍କର ଅପାର କରୁଣା ଆମ ଉପରେ ଏମିତି ବରସୁଥାଉ। ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଶ୍ରୀମୁଖ। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ପ୍ରଭୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ପ୍ରଭୁ ଆମର ମନୋବାଞ୍ଛା ପୂରଣ କର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ। ଦେଖନ୍ତୁ ଇଏ ପ୍ରଭୁଙ୍କର ଚତୁଃପାର୍ଶ୍ୱ ମୁଁ ଦେଖାଉଛି ବୁଲେଇକି। ଦେଖନ୍ତୁ ଯେମିତି ଆମ ଶ୍ରୀମନ୍ଦିରରେ ଚାରି ଦୁଆର ଅଛି, ଏଠି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମନ୍ଦିରରେ ମଧ୍ୟ ଚାରି ଦୁଆର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖନ୍ତୁ ଏଟା ପ୍ରଭୁଙ୍କର ବିଜୟସ୍ଥଳୀ ଉପରେ ଯେଉଁଠି ପ୍ରଭୁଙ୍କର ବିଜୟସ୍ଥଳୀ ସେଇ ଜାଗାଟା ଦେଖାଉଛି। ଦେଖନ୍ତୁ ତଳେ ବି ଦେଖନ୍ତୁ ଯେ ପ୍ରଭୁଙ୍କର ମହାନ ପର୍ବ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ବ। ଏଠି ପ୍ରଭୁଙ୍କ ପଛପଟ ଦେଖନ୍ତୁ, ମୁଁ ଏପଟ ଦେଖାଉଛି। ତାପରେ ଆମେ ଯିବା ତଳେ ଦେଖିବା ସବୁ ବୁଲିକି। ତେବେ ଆସନ୍ତୁ, ଆଉ ଡେରି କରିବା। ଦେଖ, ଦୁଆର ସବୁ ଖୋଲା ଯାଇଛି, ଏବାଟେ ଲୋକ ଯାଉଛନ୍ତି। ଆମେ ଏବାଟେ ଓହ୍ଲଉଛୁ ବର୍ତ୍ତମାନ। ଦେଖନ୍ତୁ, ଭିଡ଼ ଅଛି।
ଆଉ ଟିକେ ପରେ ଟିକେ ଗରମ ଲାଗିଲେ ହବ।
ବାପା ଇଆଡ଼େ।
ଚନ୍ଦନ ମାରୁଛନ୍ତି ଏଠି।
ଯେତେବେଳେ ଅନୁକୂଳ ଆମ୍ଭେମାନେ କରୁ, ଦଧି ବାବନ ମନ୍ତ୍ରକୁ ହୃଦୟରେ ସୁମରୁ, ଚୈତନ୍ୟ ମନ୍ତ୍ର ଆମେ କରୁ ନୃତ୍ୟ ରଙ୍ଗ, କୃଷ୍ଣ ମନ୍ତ୍ର ସ୍ମରି ହୋଇଅଛି ଏକ ସଙ୍ଗ। ଯେଉଁ ଭାଣ୍ଡାକୁ ଦହନ କରୁ ଆମ୍ଭେମାନେ, ସେ ଭାଣ୍ଡ ଚରିତ୍ର ଭାଇ ଶୁଣ ଏକ ମନେ। ଯେତେବେଳେ କ୍ଷୀରପୂର୍ଣ୍ଣ ହେଲା ଏ ଧରଣୀ, ଯେତେବେଳେ ଭାବିଲେ କପିଳ ମହାମୁନି, କ୍ଷୀର ଆୟ ଅର୍ଥେ ହରି କୋରାଳେ କହିଲେ, କ୍ଷୀର ଭାଣ୍ଡ ଗଢ଼ି ଦିଅ ବୋଲି ଆଜ୍ଞା ଦେଲେ। ଚକ୍ରାନ୍ତରେ ବସାଇଣ ଗଢ଼ିଲେ ହରି ଭୋଇ, ଶୁକାଇଲେ ସମୀର ପଡ଼ିଲେ ସୁଆସାଇ। ସେଇ ପୋଡ଼ା ଘଡ଼ି ଗୋଟି ବ୍ରହ୍ମା ପୁତ୍ର করে ଦେଲେ, ସେଇ ଘଡ଼ି ଘେନି ଆମେ ଦୋଇଲୁ ସକଳେ। ପଚାରିଥିଲ ଧୁଆ ଧୁଆ ଚରିତ୍ର।
ଦେଖନ୍ତୁ କେତେ ସୁନ୍ଦର ଭୋଗ ଦୋକାନ ମାନ ଏଠି ଗଢ଼ି ଉଠିଛି। ପ୍ରଭୁଙ୍କ ଯାତ୍ରା ପାଇଁ ଭୋଗ ଦୋକାନ ଅଛି ଦେଖନ୍ତୁ। ପୁରା ଆଜ୍ଞା। ଦେଖନ୍ତୁ, ସୁନ୍ଦର ଭୋଗ ଦୋକାନ ମାନ ସଜେଇ ହେଇକି ଅଛି ବର୍ତ୍ତମାନ। ଏଠି ପ୍ରଭୁଙ୍କ ପାଖରେ ଏସବୁ ଭୋଗ ପ୍ରସାଦ ଲାଗିବ। ଏଠି ଆମର ଦୋକାନୀ ଭାଇ ମଧ୍ୟ ଅପେକ୍ଷା କରି ଅଛନ୍ତି ଭକ୍ତମାନଙ୍କ ପାଇଁ। ମା, ଟିକେ ସାଇଡ଼୍ ଦେଲ। ଏ ଦଧିବାମନ ଯେଉଁ ମନ୍ଦିର ଅଛି ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଏମିତି ପ୍ରଭୁଙ୍କର ସ୍ଥାନବେଦୀ ରେଡ଼ି ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ସ୍ଥାନବେଦୀ ବର୍ତ୍ତମାନ ପ୍ରଭୁଙ୍କର ତିଆରି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ସୁନ୍ଦର ବେଦୀ, ସ୍ଥାନ ବେଦୀ ବର୍ତ୍ତମାନ ସଜ ହେଇଯାଇଛି ଦେଖନ୍ତୁ। ଏପଟେ ଧାଡ଼ି ଚାଲିଛି ଲୋକାରଣ୍ୟ ବର୍ତ୍ତମାନ। ଏଠି ଦେଖନ୍ତୁ, ରିପୋର୍ଟର ଭାଇମାନେ ମଧ୍ୟ ବସିଛନ୍ତି। ଦେଖନ୍ତୁ, ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠସ୍ଥଳୀରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ଭକ୍ତମାନେ ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଦ ସ୍ପର୍ଶ ପାଇବା ପାଇଁ ଭକ୍ତମାନେ ଧାଡ଼ିରେ ଧାଡ଼ି ଦର୍ଶନରେ ଠିଆ ହେଇଛନ୍ତି। ଦେଖନ୍ତୁ, ବିଭିନ୍ନ ଦୋକାନ ପଡ଼ିଛି। ଦେଖନ୍ତୁ, ଏପଟେ ଗୋଟିଏ ଗେଟ୍ ମଧ୍ୟ ଅଛି, ଏପଟେ ବି ଆସନ୍ତି ଶ୍ରଦ୍ଧାଳୁମାନେ। ଏପଟୁ ପଳେଇ ଆସନ୍ତୁ। ଦେଖନ୍ତୁ, ବିଭିନ୍ନ ଖେଳନା ଦୋକାନ। ଏଠି ଅଗ୍ନିଶମ ଗାଡ଼ି ମଧ୍ୟ ଠିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କୁମ୍ଭୀର କେମିତି ଯିବା ଆସିବା କରୁଛି। ଦେଖନ୍ତୁ, ଏ ଭାଇ ଜଣକ ଏ ଖରାରୁ ଲୋକମାନେ କେମିତି ଥଣ୍ଡା ହେବେ ସେଥିପାଇଁ ପାଣି ଛିଞ୍ଚନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମୁଖ୍ୟ ବାଟ। ଏଇ ବାଟେ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଜୟସ୍ଥଳୀକି ଭକ୍ତମାନେ ଯାଆନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ରାସ୍ତାରେ ଦେଖାଉଛି କେତେ ଭିଡ଼ ହେଇଛି, ଲୋକାରଣ୍ୟ ହେଇଯାଇଛି ଏ ଜାଗା ବର୍ତ୍ତମାନ। ଦେଖନ୍ତୁ, ଲୋକାରଣ୍ୟ ହେଇଯାଇଛି ଏ ଜାଗା ଏବଂ ଚାରିପଟୁ ଲୋକ ଆଉଛନ୍ତି। ଦେଖନ୍ତୁ, ଏପଟରୁ ବି ଆସୁଛନ୍ତି, ଏପଟେ ବି ବୁଲେଇକି ଆପଣଙ୍କୁ ମାନଙ୍କୁ ଦେଖାଉଛି, ଏପଟରୁ ବି ଆସୁଛନ୍ତି। ଏ ହେଉଛି ପ୍ରଭୁଙ୍କର ମୁଖ୍ୟ ଗେଟ୍। ଦେଖୁଛନ୍ତି, ପ୍ରଭୁଙ୍କର ମୁଖ୍ୟ ଗେଟ୍। ଆଜି ଯୋଉ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ବିଜେ, ସେଇ ଜଗନ୍ନାଥ ମୂରତି ପଦ୍ମ ବନରେ ବିଜେ। ଦେଖନ୍ତୁ, ଏପଟେ ପ୍ରଭୁଙ୍କର ବାଲିଯାତ୍ରା ପଡ଼ିଆ। ଏଠି ଚାଲନ୍ତୁ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଆଡ଼େ ଯିବା। ଚାଲନ୍ତୁ, ବାଲିଯାତ୍ରା ପଡ଼ିଆ ଆଡ଼େ ଯିବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଏଠି ଅଛି, ହେଉଛି। ଏଠି ବାଣିଜ୍ୟ ମେଳା ମଧ୍ୟ ଲାଗିଛି। ଦେଖନ୍ତୁ, ବାଣିଜ୍ୟ ମେଳା ମଧ୍ୟ ଲାଗିଛି ବାଲିଯାତ୍ରା ମହୋତ୍ସବ। ବହୁତ ଜୋର ଖରା ହେଇଛି ମଧ୍ୟ। ଆସ। ଜଳଖିଆ ଦୋକାନ, ବିଭିନ୍ନ ଜଳଖିଆ ଦୋକାନ ଲାଗିଛି। ରାତିରେ ବାଲିଯାତ୍ରା ପଡ଼ିଆରେ ବହୁତ ଜନସଂଖ୍ୟା ବଢ଼ିଯାଏ। ହଁ, ଆମେ ଯିବା ବର୍ତ୍ତମାନ ମଥୁରା କେକ୍ ଆଡ଼େ। ଆସନ୍ତୁ। ବର୍ତ୍ତମାନ ଦେଖ, ଏଠି ମଥୁରା କେକ୍ ଚାଲିଛି ତିଆରି। ଦେଖନ୍ତୁ, ମଥୁରା କେକ୍ କାରିଗର ବର୍ତ୍ତମାନ କୋବି କାଟି ପକାଉଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ଛଣାଛଣି ଚାଲିଛି କଢ଼େଇରେ। ଏଇଟା ଭାଇ କ'ଣ କୋବି ଚପ୍ ନା? ଆଚ୍ଛା, ହଁ, ସେ ବର୍ତ୍ତମାନ କୋବି ଚପ୍ କରିବା ପାଇଁ କୋବି କାଟିବାରେ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବାଲିଯାତ୍ରା ମହୋତ୍ସବ 2024। ଏ ଜାଗାରେ ଆପଣ ସନ୍ଧ୍ୟା ପରଠୁ ଭିଡ଼ ଜମିବ। ଏଠି ଆମର କଳା ସଂସ୍କୃତି, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟର ଆସର ଜମିବ। ତେବେ ଆସନ୍ତୁ, ଆମେ ଆଗକୁ ଯିବା, ଆଉ କ'ଣ କ'ଣ ହେବ ଦେଖିବା। ଜୟ ଅଚ୍ୟୁତାନନ୍ଦ ମହାପୁରୁଷ। ଦେଖନ୍ତୁ, ଏଠି ଗୋଟେ ନୂଆ ଡିଜାଇନର ଗାଡ଼ି ଆପଣ ଦେଖନ୍ତୁ। TVS ଗାଡ଼ିରେ ଏ ଭାଇ ଜଣକ, ଦୋକାନୀ ଭାଇ ଜଣକ ବ୍ୟବସାୟ କରିବା ପାଇଁ ଟ୍ରଲି ଟାଇପ୍ର କରିଦେଇଛନ୍ତି। ଦେଖନ୍ତୁ, TVS ଗାଡ଼ି ଲାଗିଛି। ବର୍ତ୍ତମାନ ଏଠି ମଧ୍ୟ ସେଇ ପ୍ରଭୁଙ୍କ ପୀଠରେ ଗୀତା ଯଜ୍ଞ ବି ଚାଲିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଗୀତା ଯଜ୍ଞ ମଧ୍ୟ ଚାଲିଛି। ଦେଖନ୍ତୁ, ଗୀତା ଯଜ୍ଞ ମଧ୍ୟ ଚାଲିଛି। ଏପଟେ ଅଷ୍ଟପ୍ରହରୀ ମଧ୍ୟ ହେଉଛି। ଆସ, ଏକ ସୁନ୍ଦର ମନ୍ଦିର ମଧ୍ୟ ଏଠି। ବନ୍ଦେ ମହାପୁରୁଷ ଅଚ୍ୟୁତାନନ୍ଦ, ଏକ ସୁନ୍ଦର ମନ୍ଦିର ଏଠି ମଧ୍ୟ। ସୁନ୍ଦର ମନ୍ଦିର ମଧ୍ୟ। ଦେଖନ୍ତୁ। ଦେଖନ୍ତୁ, ଏଇଠାରେ ସେଇ କଥାଟି ଲେଖା ହେଇଛି, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ଅଚ୍ୟୁତ ଆସିଥିଲେ ଅଚ୍ୟୁତରେ ଦର୍ଶନ ପାଇଁ।